କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫୁଲବାଣୀ ବ୍ଲକ ଝାମଝରି ପଞ୍ଚାୟତରେ ନୀତି ନିୟମ ପାଳନ କରି ପାରମ୍ପରିକ ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ପାରମ୍ପରିକ ପୂଜାକୁ ଏଠାକାର ମୂଳ ବାସିନ୍ଦାମାନେ ନୀତି ନିୟମକୁ ମାନି ପ୍ରତ୍ୟେକ ବର୍ଷ ପାଳନ କରି ଆସୁଥିବା ବେଳେ କିଛି ମୂଳ ବାସିନ୍ଦା ଏହି ପୂଜାକୁ ଘାଟି ପୂଜା ବା ପର୍ବତ ପୂଜା ବୋଲି କହିଥାନ୍ତି। ଉକ୍ତ ପୂଜାରେ ମା ଉକୁଡୁଡୁ ସୁରୁପେନୁକୁ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ଯେ କେହି ବି ନିୟମ ନୀତିକୁ ମାନି ନିଷ୍ଠାରେ ରହିଲେ ମନସ୍କାମନା ଗୁଡ଼ିକ ପୂରଣ ହୋଇଥାଏ। କନ୍ଧମାଳ ଜିଲ୍ଲା ସମେତ ବାହାର ଜିଲ୍ଲାଗୁଡ଼ିକୁ ପ୍ରତ୍ୟେକ ବର୍ଷ ବିପୁଳ ପରିମାଣରେ ଭକ୍ତମାନଙ୍କ ଭିଡ଼ ବୃଦ୍ଧି ପାଉଥିବା ବେଳେ ଏହି ବାର୍ଷିକ ପୂଜାକୁ ଅନେକ ସ୍ଥାନରୁ ଭକ୍ତମାନଙ୍କ ସୁଅ ଫିଟିଥାଏ। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।